ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ଆଜି ମୁଁ ନେଇକିନି ଆସିଛି ଆଉ ଗୋଟିଏ ନୂଆ ରେସିପି। ଏଇଟା ରହୁଛି ପୁରା ଦେଶୀ ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲର ମଟନ୍ ଆଳୁ ତରକାରୀ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ମଟନ୍ ଆଳୁ ତରକାରୀ ପାଇଁ ମୁଁ ଏଠି ନେଇଛି 1 କେଜି ମଟନ୍, ଯାହାକୁ ମୁଁ ଭଲ ଭାବରେ ଧୋଇକିନି 1 ଟେବୁଲ୍ ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇକିନି ମ୍ୟାରିନେଟ୍ କରିନେଇଛି। ଏଠି ନେଇଛି 4ରୁ 5ଟି ଆଳୁ, ଯାହାକୁ ଚୋପା ନ ଛଡ଼େଇ ମୁଁ ଦୁଇ ଦୁଇ ଖଣ୍ଡ କରି କାଟି ନେଇଛି। 4ରୁ 5ଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଜିରା ଟିକେ ନେଇଛି, ଡାଲଚିନି ଖଣ୍ଡେ ଆଉ ଗୁଜୁରାତି ଗୋଟେ ନେଇଛି, ଗୋଟେ ତେଜପତ୍ର, ଅଳ୍ପ ଟିକେ ନେଇଛି ଚିନି। ମସଲା ପେଷ୍ଟ ତିଆରି କରିବା ପାଇଁ ମୁଁ ଏଠି ନେଇଛି ଧନିଆ 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍, 2ଟି ରସୁଣକୁ ମୁଁ ଚୋପା ଛଡ଼େଇକିନି ରଖିଛି। 1 ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ କରି କାଟି ନେଇଯାଇଛି। 4 5ଟି ନେଇଛି ଶୁଖିଲା ଲଙ୍କା, 4ଟି ଲବଙ୍ଗ, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, ପିଆଜକୁ ନେଇଛି।
ଗୋଟିଏ ଛୋଟ
ୟାକୁ ଆମେ ମସଲା ପେଷ୍ଟ ତିଆରି କରିବା। ପାଉଡ଼ର ମସଲାରେ ନେଇଛି ମୁଁ ଗରମ ମସଲା 1 ଟି ସ୍ପୁନ୍, କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ନେଇଛି 1 ଟି ସ୍ପୁନ୍, ଲଙ୍କାଗୁଣ୍ଡ ନେଇଛି 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ମଟନ୍ ମସଲା ନେଇଛି 1 ଟି ସ୍ପୁନ୍। ମୁଁ ଏହି ରେସିପିକୁ ତିଆରି କରିଛି ସୋରିଷ ତେଲରେ, ତ 4ରୁ 5 ଚାମଚ ନେଇଛି ସୋରିଷ ତେଲ। ପ୍ରଥମେ ବାଟିବା ପାଇଁ ରଖିଥିବା ମସଲା ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ମସଲା ପେଷ୍ଟ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏହି ରେସିପି ମୁଁ ପ୍ରେସର କୁକରରେ କରିଛି, ତ ପ୍ରେସର କୁକର ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଥିରେ ଦେଇଛି 4ରୁ 5 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା କାଟି ରଖିଥିବା ଆଳୁ। ଆଳୁକୁ ପ୍ରଥମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଆଉ ତେଲ ଆଡ଼୍ କରିନି, ତ ତେଲ ପୁରା ଗରମ ଅଛି, ସେଥିରେ ଦେଇଦେବା ରଖିଥିବା ଚିନି। ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ତେଜପତ୍ର, ଗୁଜୁରାତି, ଜିରା ଓ ଡାଲଚିନିକୁ ଦେଇଦେବା। ଚିନି ବ୍ରାଉନ୍ କଲର୍ ହେଲା ବେଳକୁ ହିଁ ଏଥିରେ ଦେଇଦେବା କାଟି ରଖିଥିବା ପିଆଜ। ଅଧିକ ପୋଡ଼ିବାକୁ ଦେବେନି ଚିନିକୁ, ନହେଲେ ପୁରା ତରକାରୀ ଖରାପ ହେଇଯିବ। ତ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ଲୁଣ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଥିରେ ଦେଇଦେବା ରଖିଥିବା ହଳଦୀ ଗୁଣ୍ଡ ଏବଂ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଲେ ତେଲରେ ପୁରା କଲର୍ ବହୁତ ଭଲ ଆସିଥାଏ ତରକାରୀର। ଏହାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ରଖିଥିବା ବଟା ମସଲାକୁ ଏଥିରେ ଦେଇଦେବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଗ୍ରାଇଣ୍ଡର ଜାର୍କୁ ଧୋଇକିନି ଯେଉଁ ପାଣି ରଖିଥିଲି ସେ ପାଣିକୁ ଦେଇଦେଇଛି। ଏଇଥିରେ ଦେଇଦେବା ଲଙ୍କା ଗୁଣ୍ଡ ଏବଂ ଲୁଣ। ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ମସଲା। ତ ଏଥିରେ ଦେଇଦେବା ମ୍ୟାରିନେଟ୍ କରି ରଖିଥିବା ମଟନ୍। ମଟନ୍କୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ମଟନ୍ ପୁରା ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରିବା ମଟନ୍ ମସଲା। ମଟନ୍ ମସଲା ବା ଚିକେନ୍ ମସଲା ଯେତେବେଳେ ଦେଉଛନ୍ତି ତରକାରୀରେ, ସେତେବେଳେ କିନ୍ତୁ ମଟନ୍ କିମ୍ବା ଚିକେନ୍ ଦେଲା ପରେ ଯେତେବେଳେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯାଏ, ସେତେବେଳେ ଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ, ତା ଟେଷ୍ଟ ବହୁତ ଭଲ ଆସିଥାଏ। ମଟନ୍ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଏମିତି କଷିବା ଆମେ। ତ ମୁଁ ଲିଡ଼୍ ବନ୍ଦ କରିକିନି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଛି। ମଝିରେ ମଝିରେ ଚେକ୍ କରିକିନି ଏହାକୁ କୁକ୍ କରିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଆଉ ଫ୍ଲେମ୍ ମିଡ଼ିୟମରେ ହିଁ ରହିବ। ବର୍ତ୍ତମାନ ଦେଖନ୍ତୁ, ମଟନ୍ ପୁରା ଭଲ ଭାବରେ କଷି ହେଇଗଲାଣି।
ତଳେ ବି ମସଲା ପୁରା ଲାଗିବା ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ମୁଁ ଏଇ ରେସିପି ମୋ ବାପାଙ୍କ ଠାରୁ ହିଁ ଶିଖିଛି। ତ ବାପା ଯେତେବେଳେ ତରକାରୀ କରନ୍ତି ଆଉ ମୁଁ ବେଳେବେଳେ ମଧ୍ୟ ତରକାରୀ କରୁଥିଲି ତାଙ୍କ ସହିତ, ତ ସେ ସବୁବେଳେ କୁହନ୍ତି ଏମିତି ପୁରା ମସଲା ଟିକେ ଟିକେ ଲାଗିଯାଉଥିବ ଯେମିତି ଛାଡ଼ିଦେଇ ତାକୁ ଲାଗୁଥିଲେ ହିଁ ଜାଣିବେ ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି ବୋଲି। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଫ୍ରାଏ କରି ରଖିଥିବା ଆଳୁ। ମସଲାର ପୁରା କଞ୍ଚା ଗନ୍ଧ ଗଲା ପରେ ହିଁ ଆଳୁ ଆଡ଼୍ କରିବେ। ଯେତେବେଳେ ମଟନ୍ ବି 50% ଭଳିଆ ବଏଲ୍ ହେଇଯାଇଥାଏ, ସେତେବେଳେ ହିଁ ଆଳୁକୁ ଆଡ଼୍ କରିବେ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ପୁରା ଗରମ ପାଣି। ବାପା ସବୁବେଳେ କୁହନ୍ତି କି ଗରମ ପାଣି ହିଁ ଆଡ଼୍ କରିବ ମଟନରେ, ନହେଲେ ଯେତେ ଭଲ କ୍ୱାଲିଟିର ମଟନ୍ ହେଇଥିଲେ ବି ସେ ପୁରା ଥଣ୍ଡା ପାଣି ଦେଲେ ଆଉ ବଏଲ୍ ହେଇନଥାଏ ଭଲ ଭାବରେ, ଟାଣ ହେଇଯାଇଥାଏ। ସେଥିପାଇଁ ମୁଁ ଯେତେବେଳେ ବି ମଟନ୍ କରେ ସେତେବେଳେ ଗରମ ପାଣି ହିଁ ଆଡ଼୍ କରେ। ବର୍ତ୍ତମାନ ଦେଖନ୍ତୁ, ତରକାରୀର କଲର୍ ପୁରା ଚେଞ୍ଜ ହେଇଗଲାଣି, ମଟନ୍ ବି ପୁରା ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ଆଡ଼୍ କରିଦେବା ଗ୍ରେଭି ଅନୁସାରେ ପାଣି। ତ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ଏହାକୁ କଷିଛି। ପୁରା ଗରମ ପାଣି ହିଁ ମୁଁ ଏଥିରେ ଦେଇଛି। ଆମେ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛେ ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ପ୍ରେସର କୁକର୍ର ଲିଡ଼୍କୁ ମୁଁ ବନ୍ଦ କରିନେଇଛି। 3ରୁ 4ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ମୁଁ ଏହାକୁ କୁକ୍ କରିଛି। ଲିଡ଼୍ ଖୋଲିଲା ପରେ ମୁଁ ଏଥିରେ ଆଡ଼୍ କରିଛି ଗରମ ମସଲା। ଯଦି ଆପଣଙ୍କୁ ଅଧିକ ଗ୍ରେଭି ଦରକାର ତାହେଲେ ଅଧିକ ପାଣି ଦେବେ। ମୋର ତ ପୁରା ପରଫେକ୍ଟ ଅଛି ବର୍ତ୍ତମାନ ମଟନ୍ ତରକାରୀ। ତ ତେବେ ଚାଲନ୍ତୁ ଏହାକୁ ସର୍ଭ କରିବା। କେମିତି ଲାଗିଲା ଆପଣଙ୍କୁ ରେସିପି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚିନ୍ତ ଏହି ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଏହି ମଟନ୍ ଆଳୁ ତରକାରୀ ଆପଣ ଭାତ କିମ୍ବା ରୁଟି ସହିତ ନେଇପାରିବେ, ତ ବହୁତ ଭଲ ଲାଗିବ, ଟେଷ୍ଟ ବହୁତ ଭଲ ଅଛି। ଆପଣ ନିଶ୍ଚିନ୍ତ ଗୋଟେ ଥର ଏହାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ ବା ନୂଆ ଭିଡ଼ିଓ ସହିତ। Till then take care and bye bye.